ମହାଭାରତରେ କଳିଯୁଗର ଆଗମନ ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ଶାସ୍ତ୍ର ଏବଂ ପୁରାଣରେ କଳିଯୁଗ ବିଷୟରେ ଅନେକ କାହାଣୀ ଉଲ୍ଲେଖ କରାଯାଇଛି। ମହାଭାରତରେ ବର୍ଣ୍ଣିତ କାହାଣୀ ଅନୁଯାୟୀ ଜଣେ ସାଧୁଙ୍କ ଅଭିଶାପ ଯୋଗୁଁ କଳିଯୁଗ ଉତ୍ପନ୍ନ ହୋଇଥିଲା। କଳିଯୁଗ କେତେ ଦିନ ଚାଲିବ? ଆଉ କେତେ ବର୍ଷ କଳିଯୁଗ ଅତିକ୍ରମ କରିବ? କଳିଯୁଗ ବିଷୟରେ ଏ ପ୍ରଶ୍ନ ପ୍ରାୟତଃ ଲୋକଙ୍କ ମନରେ ଉଠିଥାଏ ଯେ ଏହା କିପରି ଆରମ୍ଭ ହେଲା। ତେବେ ମହାଭାରତର ଆଧାର ପର୍ବରେ ବର୍ଣ୍ଣିତ କାହାଣୀ ଅନୁଯାୟୀ ଆସନ୍ତୁ ଜାଣିବା ସେ ଋଷିଙ୍କ ବିଷୟରେ, ଯାହାର ଅଭିଶାପ ଫଳପ୍ରଦ ହୋଇଥିଲା ଏବଂ କଳିଯୁଗ ଆରମ୍ଭ ହେଲା। କଳିଯୁଗ ଶୃଙ୍ଗୀଙ୍କ ଅଭିଶାପରୁ ଆରମ୍ଭ ହୋଇଥିଲା। ମହାଭାରତଙ୍କ ଅନୁଯାୟୀ ସନାତନ ଧର୍ମର ମୁଖ୍ୟ ଗ୍ରନ୍ଥରେ ଉଲ୍ଲେଖ ଅଛି ଯେ ଶୃଙ୍ଗୀ ଋଷି ରାଗରେ ରାଜା ପରୀକ୍ଷିତଙ୍କୁ ଅଭିଶାପ ଦେଇଥିଲେ। ବାସ୍ତବରେ ରାଜା ପରୀକ୍ଷିତ ଅର୍ଜୁନଙ୍କ ନାତି ଏବଂ ଅଭିମନ୍ୟୁଙ୍କ ପୁତ୍ର ଥିଲେ। ରାଜା ପରୀକ୍ଷିତଙ୍କ ବିଷୟରେ ଶାସ୍ତ୍ରରେ ଏକ ବର୍ଣ୍ଣନା ଅଛି ଯେ ସେ ଜଣେ ଧାର୍ମିକ ରାଜା ଥିଲେ ଏବଂ ତାଙ୍କ ଶାସନ କାଳରେ ଲୋକମାନେ ଖୁସିରେ ଜୀବନ ଅତିବାହିତ କରିଥିଲେ। କୁହାଯାଏ ଯେ ଥରେ ସେ ଶିକାର ପାଇଁ ଜଙ୍ଗଲକୁ ଯାଇ ସେଠାରେ ଶାମିକ ଋଷି ଧ୍ୟାନ କରୁଥିବାର ଦେଖିଥିଲେ। ଧ୍ୟାନ ଅବସ୍ଥାରେ ଶାମିକ ଋଷି ସମ୍ପୂର୍ଣ୍ଣ ଚୁପ୍ ରହିଥିଲେ। ଧ୍ୟାନ ଏବଂ ନୀରବତା ହେତୁ ଋଷି ରାଜା ପରୀକ୍ଷିତଙ୍କ ସହ କଥା ହୋଇନଥିଲେ। ଏହାପରେ ରାଜା ଋଷିଙ୍କ ବ୍ୟବହାରରେ ଖୁବ୍ ରାଗି ଯାଇଥିଲେ। ରାଜା ପରୀକ୍ଷିତ କ୍ରୋଧରେ ଋଷିଙ୍କ ବେକରେ ଏକ ମୃତ ସାପ ଲଗାଇ ଦେଇଥିଲେ। ଯେତେବେଳେ ଋଷି ଶାମିକଙ୍କ ପୁତ୍ର ଶୃଙ୍ଗୀ ଏ ଘଟଣା ବିଷୟରେ ଜାଣିଲେ, ସେତେବେଳେ ସେ ରାଜା ପରୀକ୍ଷିତଙ୍କୁ ଅଭିଶାପ ଦେଇଥିଲେ। ଶୃଙ୍ଗୀ ଋଷି ରାଜା ପରୀକ୍ଷିତଙ୍କୁ ଅଭିଶାପ ଦେଇ କହିଥିଲେ ଯେ 7 ଦିନ ମଧ୍ୟରେ ତକ୍ଷକ ସାପ କାମୁଡ଼ିବା କାରଣରୁ ସେ ମରିଯିବେ। ଯେତେବେଳେ ସମୟ ଆସିଲା, ଋଷି ଶୃଙ୍ଗୀଙ୍କ ଅଭିଶାପ ଫଳପ୍ରଦ ହେଲା ଏବଂ ତକ୍ଷକ ସାପ ରାଜା ପରୀକ୍ଷିତଙ୍କୁ କାମୁଡ଼ିଥିଲା। ଏହାପରେ ସେ ମୃତ୍ୟୁବରଣ କଲେ। ଫଳସ୍ୱରୂପ ଏ ସମୟରେ କଳିଯୁଗର ଆଗମନ ହୋଇଥିଲା। କଳିଯୁଗର ଆଗମନରେ ଏ ଘଟଣା ମହାଭାରତର ଆଦି ପର୍ବରେ ଦେଖିବାକୁ ମିଳେ। କଳିଯୁଗ କେତେ ଦିନ ରହିବ, ଏହାର ଆୟୁଷ କେତେ ଦିନ, ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ। କଳିଯୁଗର ସମଗ୍ର ଅବଧି ବିଷୟରେ ପଣ୍ଡିତମାନେ ମତ ଦେଇଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 3102 ଯୁକ୍ତ 2023 ଅର୍ଥାତ୍ 5125 ବର୍ଷ କଳିଯୁଗ ଅତିକ୍ରମ କରିସାରିଛି। 4,32,000ରୁ 5125 ବର୍ଷକୁ ବାହାର କରିବା ବେଳେ ଅବଶିଷ୍ଟ 4,26,875। ଏଥିରୁ ସ୍ପଷ୍ଟ ହୋଇଛି ଯେ କଳିଯୁଗ ଶେଷ ହେବା ପାଇଁ ଆହୁରି ବହୁତ ସମୟ ବାକି ଅଛି। ଶାସ୍ତ୍ରରେ କଳିଯୁଗରେ ଚାରୋଟି ପର୍ଯ୍ୟାୟ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ କଳିଯୁଗର ପ୍ରଥମ ପର୍ଯ୍ୟାୟ ଚାଲିଛି। ଭବିଷ୍ୟ ପୁରାଣ ଅନୁଯାୟୀ କଳିଯୁଗର ଚତୁର୍ଥ ପର୍ଯ୍ୟାୟରେ ମନୁଷ୍ୟର ବୟସ ମାତ୍ର 20 ବର୍ଷ ହେବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।